ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି, ହେଲ୍ଦି, ଚଟପଟା, ରେଷ୍ଟୁରାଣ୍ଟ ଢ଼ାବା ପରି ପିଆଜ ତରକାରୀ ରେସିପି। କେବେ କେବେ ନା ଘରେ ପରିବା ସରିଯାଏ, ଚିନ୍ତା ବଢ଼ିଯାଏ କ'ଣ ତରକାରୀ କରିବି, ହେଲେ ଚଟପଟା ଖାଇବାକୁ ଇଚ୍ଛା ହୁଏ। ସେଥିପାଇଁ ଆଜି ଆମେ ଘରେ ଥିବା ଜିନିଷରେ କମ୍ ସମୟରେ ସୁପର ଟେଷ୍ଟି, ହେଲ୍ଦି, ଚଟପଟା, ରେଷ୍ଟୁରାଣ୍ଟ ଢ଼ାବା ପରି ପିଆଜ ତରକାରୀ ବନେଇବା। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
କେବେ କେବେ ଘରେ ପରିବା ସରିଗଲେ ଚିନ୍ତା ବଢ଼ିଯାଏ, କ'ଣ ତରକାରୀ କରିବି, ହେଲେ ଚଟପଟା ଖାଇବାକୁ ଇଚ୍ଛା ହୁଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି, ଚଟପଟା, ରେଷ୍ଟୁରାଣ୍ଟ ଢ଼ାବା ଷ୍ଟାଇଲ୍ ପିଆଜ ତରକାରୀ ରେସିପି। ଏଇ ତରକାରୀ ଏତେ ଟେଷ୍ଟି ଲାଗିବ, ଏତେ ଟେଷ୍ଟି ଲାଗିବ, ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। ଘରେ ଥିବା ଜିନିଷରେ କମ୍ ସମୟରେ ଆକୁ ରେଷ୍ଟୁରାଣ୍ଟ ଢ଼ାବା ପରି ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ଗ୍ରେଭି ବନେଇକି ରେଡ଼ି କରିକି ରଖିନେବା। ସେଥିପାଇଁ ଗ୍ୟାସ୍କୁ ଅନ୍ କରିକି ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଟିକେ ଗରମ ହେଇଗଲାଣି। ଗୋଟେ ଛୋଟ ମେଜରମେଣ୍ଟ କପରେ ଗୋଟେ କପ୍ ବାଦାମ ପକାଇ ନେଉଛି। ଗୋଟେ କପ୍ ମାନେ 50 ଗ୍ରାମ। ଆପଣ ତରକାରୀ ଯେତିକି ବନେଇବେ, ସେଇ ଅନୁସାରେ କମ୍ ବେଶୀ ପକାଇ ପାରିବେ। ତାପରେ ହ୍ୱାଇଟ୍ ତିଲି ସେଇ କପରେ ଗୋଟେ କପ୍ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2-3 ମିନିଟ୍ ଆକୁ କଣ୍ଟିନ୍ୟୁ ଏମିତି ଭାଜି ନେବା, ଯେମିତି ବାଦାମ ଆଉ ତିଲିର କଞ୍ଚା ଫ୍ଲେଭର ପଳାଇବ। ବେଶୀ ଆକୁ ଭାଜିବାନି, ବେଶୀ ଭାଜିଲେ ପୋଡ଼ିଯିବ, ଗ୍ରେଭି ପିତାଳିଆ ଲାଗିବ। ଏଇଠି ମୁଁ ହ୍ୱାଇଟ୍ ତିଲି ବାଦାମକୁ ନେଇକି ଗ୍ରେଭି ବନେଇବି। ଆପଣଙ୍କ ପାଖରେ ନଡ଼ିଆ, କାଜୁ, ବାଦାମ, ତିଲି ଯାହା ବି ଏଥିରୁ ଗୋଟେ ନେଇକି ବି ବନେଇଲେ ଚଳିବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, ଆର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଏଇଟା ଭଲ ଭାବରେ ଭାଜି ହେଇଛି କି ନାହିଁ। ଦେଖନ୍ତୁ, ହାତରେ ଏମିତି ଘଷିଦେଲା ପରେ ତାର ଚୋପା ଭଲ ଭାବରେ ବାହାରି ପଡ଼ୁଛି, ତାମାନେ ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିକି ଆକୁ ବ୍ଲେଣ୍ଡର ଜାର୍ରେ ରଖିନେବା। ଆକୁ ଭାଜିଲା ପରେ ସାଙ୍ଗେ ସାଙ୍ଗେ ବ୍ଲେଣ୍ଡର ଜାର କିମ୍ବା କୌଣସି ପ୍ଲେଟରେ ବାହାର କରିକି ରଖିନେବେ, ନହେଲେ ଏଇଟା ପୋଡ଼ିଯିବ। ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ତାପରେ ଏଇଠି ଦେଖନ୍ତୁ, ଯେଉଁ କଡ଼େଇରେ ତିଲି ଆଉ ବାଦାମକୁ ଭାଜିଥିଲେ, ସେଇ କଡ଼େଇରେ 2-3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତାପରେ ଏଇଠି ଦେଖନ୍ତୁ, ଗ୍ରେଭି ବନେଇବା ପାଇଁ ଦୁଇଟି ବଡ଼ ପିଆଜକୁ ସ୍ଲାଇସ୍ ଭାବରେ ପତଳା ପତଳା କରିକି କାଟିକି ରଖିଛି। ତାପରେ ଏଇଠି ଗୋଟେ ଟୁକୁଡ଼ା ଅଦାକୁ ଛୋଟ ଛୋଟ କରିକି କାଟିକି ରଖିଛି। ତାପରେ ଏଇଠି 10-12 କୁଳ ରସୁଣକୁ ଚୋପା ଛଡ଼େଇକି ରଖିଛି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ 2 ମିନିଟ୍ ଆକୁ ଭାଜି ନେବା, ଯେମିତି ପିଆଜ, ଅଦା, ରସୁଣର କଞ୍ଚା ଫ୍ଲେଭର ପଳାଇବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇରେ ରଖିକି ଜଲ୍ଦି ଜଲ୍ଦି ଯଦି ଆମେ ମସଲାକୁ ଭାଜି ନେବା, ଏଇଟା ପୋଡ଼ିଯିବ, ଗ୍ରେଭି ପିତାଳିଆ ଲାଗିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଗୋଟେ 2 ମିନିଟ୍ ଏମିତି ଭାଜି ନେବା, ଯେମିତି ଆର କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, ଗୋଟେ 2 ମିନିଟ୍ ଏବେ ହେଇଗଲାଣି, ଆର କଞ୍ଚା ଫ୍ଲେଭର ପଳାଇଲାଣି, ଆର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଅଦା, ରସୁଣ, ପିଆଜ ଡାଇରେକ୍ଟ ଆକୁ ଗ୍ରାଇଣ୍ଡ କରିକି ନେଲେ ଚଳିଥାନ୍ତା, କିନ୍ତୁ ଆଜି ଆମେ ରେଷ୍ଟୁରାଣ୍ଟ ଢ଼ାବା ପରି ବନେଇବା। ସେଥିପାଇଁ ସବୁ ମସଲାକୁ ଟିକେ ଏମିତି ଭାଜିକି ଯଦି ଆମେ ଗ୍ରେଭି ବନେଇବା, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ପିଆଜ, ଅଦା, ରସୁଣ ପ୍ଲେଟ୍କୁ ବାହାର କରି ନେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ତାପରେ ଏଇଠି ଦେଖନ୍ତୁ, ପିଆଜ ତରକାରୀ ବନେଇବା ପାଇଁ ଛୋଟ ମିଡ଼ିୟମ୍ ସାଇଜ୍ ବାଲା ପିଆଜ 500 ଗ୍ରାମ ନେଇଛି। ପିଆଜର ଚୋପା ବାହାର କରିକି, ତାର ଡେମ୍ଫ ବାହାର କରିକି ଭଲ ଭାବରେ 2-3 ଥର ଧୋଇକି ରଖିଛି। ପିଆଜକୁ ଯଦି ଡାଇରେକ୍ଟ ଏମିତି ତରକାରୀ ବନେଇବା, ଏତେ ଟେଷ୍ଟି ଲାଗିବନି। ସେଥିପାଇଁ ତେଲରେ ଟିକେ ଆକୁ ଫ୍ରାଏ କରିକି ତରକାରୀ ବନେଇବା। ଯେଉଁ ତେଲରେ ଅଦା, ରସୁଣ, ପିଆଜକୁ ଫ୍ରାଏ କରିଥିଲେ, ସେଇଥିରେ କିଛି ତେଲ ବଳିଥିଲା, ସେଇଥିରେ ଏଇ ପିଆଜକୁ ପକାଇକି ଫ୍ରାଏ କରିନେବା। ଯଦି ଆଉ ଟିକେ ତେଲ ଦରକାର ହେବ, ଆପଣ ଆଉ ଟିକେ ତେଲ ପକାଇକି ଆକୁ ଫ୍ରାଏ କରିନେବେ। ପିଆଜ ଟିକେ ଫ୍ରାଏ ହେବା ଭିତରେ ଏବେ ଚାଲନ୍ତୁ ଗ୍ରେଭି ବନେଇକି ରେଡ଼ି କରିକି ରଖିନେବା। ତାପରେ ଏଇଠି ଦେଖନ୍ତୁ, ବାଦାମ ତିଲିକୁ ଭାଜିକି ରଖିଥିଲେ, ଏଇଟା ଟିକେ ଏବେ ଥଣ୍ଡା ହେଇଗଲାଣି। ତାପରେ ପିଆଜକୁ ଫ୍ରାଏ କରିକି ରଖିଥିଲେ, ଏଇଥିରେ ପକାଇ ନେଉଛି। ତାପରେ ଏଥିରେ ଟିକେ ପାଣି ପକାଇ ନେଉଛି। ବେଶୀ ପାଣି ପକାଇବାନି, ବେଶୀ ପାଣି ପକାଇଲେ ଗ୍ରେଭି ପାଣିଚିଆ ହେଇଯିବ।
ତାପରେ କଭରକୁ ବନ୍ଦ କରିକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସବୁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ସ୍ପୁନରେ ବାହାର କରିକି ଦେଖୁଛି। ଦେଖନ୍ତୁ, ଏଇଟା ଏକଦମ ପରଫେକ୍ଟ ହେଇଛି। ଆକୁ କଭରକୁ ବନ୍ଦ କରିକି ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ, ପିଆଜ ଫ୍ରାଏ ହେଲାଣି କି ନାହିଁ ଚେକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2-3 ମିନିଟ୍ ପିଆଜକୁ ଏମିତି ଫ୍ରାଏ କରିନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଆକୁ ମଝିରେ ମଝିରେ ଟିକେ ଛାଡ଼ିକି ଟିକେ ଛାଡ଼ିକି ଫ୍ରାଏ କରିନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି। ଆର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି। ଏଇଟା ଏବେ ପରଫେକ୍ଟ ହେଇଗଲାଣି। ଏବେ ଚାଲନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ସବୁ ଜିନିଷକୁ ତେଲରେ ଟିକେ ଏମିତି ଫ୍ରାଏ କରିକି ତରକାରୀ ବନେଇବା, ରେଷ୍ଟୁରାଣ୍ଟ ଢ଼ାବା ପରି ବହୁତ ହି ଟେଷ୍ଟି ଲାଗିବ। ଯଦି ପିଆଜକୁ ଡାଇରେକ୍ଟ ତରକାରୀ ବନେଇଥାନ୍ତେ, ଟିକେ ଆଇଗିଣିଆ ଲାଗିଥାନ୍ତା, ଟିକେ କଞ୍ଚାଳିଆ ଲାଗିଥାନ୍ତା, ଭଲ ଲାଗିନଥାନ୍ତା। ସେଥିପାଇଁ ସବୁ ଜିନିଷକୁ ଟିକେ ଟାଇମ୍ ଦେଇକି ଭଲ ଭାବରେ ଫ୍ରାଏ କରିକି ଆକୁ ତରକାରୀ ବନେଇବା, ତାହେଲେ ରେଷ୍ଟୁରାଣ୍ଟ ଢ଼ାବା ପରି ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ସବୁ ପିଆଜକୁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ପିଆଜକୁ ଏଇଥିରେ ଫ୍ରାଏ କରିଥିଲେ କିଛି ତେଲ ବଳିଛି। ତାପରେ ଏଇଥିରେ 3-4 ଚାମଚ ତେଲ ପକାଇ ନେଉଛି। ତାପରେ ତେଲ ଏବେ ଟିକେ ଗରମ ହେଇଗଲାଣି, ସେଥିରେ ଜିରା 1 ଚାମଚ ପକାଇ ନେଉଛି। ତାପରେ ସୋରିଷ 1 ଚାମଚ ପକାଇ ନେଉଛି। ତାପରେ ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟି ଲାଗିବ, ପାନମଧୁରୀ 1 ଚାମଚ ପକାଇ ନେଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ। ତାପରେ ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟି ଲାଗିବ, ଗୋଟେ ବଡ଼ ଇଲାଇଚି ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ବଡ଼ ଇଲାଇଚି ନଥିବ, ଛୋଟ ଇଲାଇଚି ବି ପକାଇ ପାରିବେ। ତାପରେ ଗୋଟେ ଟୁକୁଡ଼ା ଡାଲଚିନି ପକାଇ ନେଉଛି। ତାପରେ ଆକୁ ତେଲରେ ଟିକେ ଏମିତି ଫ୍ରାଏ କରିନେବା। ତାପରେ ସବୁ ମସଲାକୁ ଗ୍ରାଇଣ୍ଡ କରିକି ଗ୍ରେଭି ବନେଇକି ରଖିଥିଲେ, ଏଇଥିରେ ପକାଇ ନେଉଛି। ତାପରେ ଏଇଥିରେ କିଛି ଲାଗିଛି, ଏଥିରେ କିଛି ପାଣି ଦେଇକି ଆକୁ ଭଲ ଭାବରେ ଧୋଇକି ଏଇଥିରେ ପକାଇ ନେବା। ତାପରେ ତେଲ ସହିତ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଥିରେ ସବୁ ମସଲାକୁ ପକାଇ ନେବା। ମସଲାରେ ଏଇଠି ମୁଁ ନେଇଛି ତରକାରୀ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ଜିରା ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ହଳଦୀ ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ଗରମ ମସଲା 1 ଚାମଚ ପକାଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଟିକେ ଟାଇମ୍ ଦେଇକି 2-3 ମିନିଟ୍ ଆକୁ ଟିକେ ଭଲ ଭାବରେ କଷି ନେବା, ଯେମିତି ସବୁ ମସଲାର କଞ୍ଚା ଫ୍ଲେଭର ପଳାଇବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇ କରିକି ସବୁ ମସଲାକୁ କଷିବାନି, ନହେଲେ ସବୁ ମସଲା ପୋଡ଼ିଯିବ, ତରକାରୀ ପିତାଳିଆ ଲାଗିବ। 2-3 ମିନିଟ୍ ଏବେ ହେଇଗଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି, ତାର କଞ୍ଚା ଫ୍ଲେଭର ପଳେଇଲାଣି, କଲର୍ ବି ଟିକେ ଏବେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ତାର ପାଣି ସବୁ ମରିଗଲାଣି, ଶୁଖିଲା ଶୁଖିଲା ହେଇଗଲାଣି। ଆଉ ବେଶୀ ସମୟ ଆକୁ କଷିବାନି, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ। ତାପରେ ଏଇଠି ଦେଖନ୍ତୁ, ଦୁଇଟି ବଡ଼ ଲାଲ ଟମାଟୋକୁ ପେଷ୍ଟ କରିକି ଗ୍ରାଇଣ୍ଡ କରିକି ରଖିଥିଲି, ଏଇଥିରେ ପକାଇ ନେଉଛି। ତାପରେ ସବୁ ମସଲା ସହିତ ଟମାଟୋ ପେଷ୍ଟକୁ ଭଲ ଭାବରେ ମିଶାଇ ନେବା। ଆକୁ 1-2 ମିନିଟ୍ ଏମିତି କଣ୍ଟିନ୍ୟୁ ଚଲାଉଥିବା, ଯେମିତି ଟମାଟୋର କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, ସବୁ ମସଲା ସହିତ ଟମାଟୋ ପେଷ୍ଟକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଟମାଟୋ ପେଷ୍ଟ ପକାଇଥିଲେ, ସେଥିରେ କିଛି ପାଣି ପକାଇକି ଏଇଥିରେ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର ଦେଇକି ଆକୁ 2-3 ମିନିଟ୍ ଘୋଡ଼େଇ ନେବା, ଯେମିତି ମସଲା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ମସଲା ଭଲ ଭାବରେ କଷି ହେଇଗଲାଣି, ବାସ୍ନା ତ ପୁରା ଘର ସାରା ଆସୁଛି। ଦେଖନ୍ତୁ, ଆର ମସଲା କେତେ ବଢ଼ିଆ ସାଇନିଂ ଆସୁଛି, ଟେକ୍ସଚର୍ ଆସୁଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ମିନିଟ୍ ଏମିତି ୟାକୁ କଣ୍ଟିନ୍ୟୁ ଚଲେଇବା। ଆର ଟିକେ ଯେଉଁ ପାଣିଟା ଅଛି, ଏଇଟା ଟିକେ ମାରିଦେବା। ଯେତେ ମସଲାକୁ ଆମେ ଭଲ ଭାବରେ କଷିକି ତରକାରୀ ବନେଇବା, ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଟା ଟିକେ ଗାଢ଼ା ହେବାକୁ ଲାଗିଲାଣି, ତେଲ ଆଉ ମସଲା ଛାଡ଼ିବାକୁ ଲାଗିଲାଣି, ଆର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏଇଟା ଟିକେ ଶୁଖିଲା ଶୁଖିଲା ଦେଖାଗଲାଣି, ତେଲ ଆଉ ମସଲା ଛାଡ଼ିବାକୁ ଲାଗିଲାଣି। ଏଇଟା ଏବେ ପରଫେକ୍ଟ ହେଇଗଲାଣି।
ଏବେ ଚାଲନ୍ତୁ, ପିଆଜକୁ ଫ୍ରାଏ କରିକି ରଖିଥିଲେ ଏଇଥିରେ ପକାଇ ନେବା। ତାପରେ ସବୁ ମସଲା ସହିତ ପିଆଜକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି 1 ମିନିଟ୍ ଯାଏଁ ମସଲା ସହିତ ପିଆଜକୁ ଭଲ ଭାବରେ କଷି ନେବା, ଯେମିତି ପିଆଜ ସହିତ ମସଲା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, 1 ମିନିଟ୍ ଏବେ ହେଇଗଲାଣି, ମସଲା ସହିତ ପିଆଜ ଭଲ ଭାବରେ କଷି ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ତ ପୁରା ଘର ସାରା ଆସିଗଲାଣି। ତାପରେ ସବୁ ଜିନିଷ ଆମେ କଷିକି ନେଇଛେ। ଯଦି ଥଣ୍ଡା ପାଣି ପକାଇବା, ଆର ଟେଷ୍ଟ ଚେଞ୍ଜ ହେଇଯିବ। ସେଥିପାଇଁ ଗରମ ପାଣି ଏଇଥିରେ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, କୟାଁକୁ ଟିକେ ବତୁରେଇକି ତାର ଜୁସ୍ ବାହାର କରିକି ରଖିଛି, ଏଇଥିରେ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଏମିତି କୟାଁ ନଥିବ, ସୋୟା ସସ୍ 1-2 ଚାମଚ ପକାଇ ପାରିବେ। ତାପରେ କୟାଁ ଜୁସ୍କୁ ଏଇଥିରେ ପକାଇ ନେଉଛି। ତାପରେ ଆଗରୁ ଆମେ ଲୁଣ 1 ଚାମଚ ପକାଇଥିଲେ, ସେଇ ହିସାବରେ ବ୍ଲାକ୍ ଲୁଣ ଆଉ 1 ଚାମଚ ପକାଇ ନେଉଛି। ତାପରେ ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟି ଲାଗିବ। 1 ଚାମଚ କସ୍ତୁରୀ ମେଥି ହାତରେ କ୍ରସ୍ କରିକି ପକାଇ ନେଉଛି। ତାପରେ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ଏଇଥିରେ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ତାପରେ କଭର ଦେଇକି 2-3 ମିନିଟ୍ ଘୋଡ଼େଇ ନେବା, ଯେମିତି ଏଇଟା ଟିକେ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଗଲାଣି, ରେଡ଼୍ ରେଡ଼୍ ଦେଖାଯାଉଛି। ଦେଖନ୍ତୁ, ତାର ଝୋଳଟା ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ଟିକେ ଗାଢ଼ା ହେଇଯିବ। ଏବେ ଚାଲନ୍ତୁ, ଫର୍କରେ ଫୋଡ଼ିକି ଚେକ୍ କରିନେବା ପିଆଜ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, କେତେ ଜଲ୍ଦି ଏଇଟା ଫୋଡ଼ି ହେଇଯାଉଛି, ତାମାନେ ପିଆଜ ଭଲ ଭାବରେ ସିଝି ଯାଇଛି। ସୁପର ଟେଷ୍ଟି ପିଆଜ ତରକାରୀ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଗ୍ୟାସକୁ ବନ୍ଦ କରିକି ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଘରେ କିଛି ପରିବା ନଥିଲା, ପିଆଜରେ ସୁପର ଟେଷ୍ଟି ରେଷ୍ଟୁରାଣ୍ଟ ଢ଼ାବା ପରି ତରକାରୀ ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆପଣ ଗୋଟେ ଥର ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ହି ଟେଷ୍ଟି ଲାଗିବ, ଯିଏ ଖାଇବ ୱା ୱା କହିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।